କେହି ଯିବେନି ଛେଳି କତିକି, ମୁଇଁ ଏକଲା ଜଗିକି ବସିବେ। ମୋ ଛେଳି କାଣ ଗଲେ, ମୋ ଗୋରୁ ଗାଈ, ମୋ ଛେଳି ଗୋରୁ ଗାଈ।
ରହ ବୋଉ, ରହ,
ମୋ ଛେଳି ଗୋରୁ କାଣ ଗଲେ, ମୁଁ କେମିତି ରହିବି?
ଫାଶୀ ହେବା ଦରକାର, ଆଉ କିଛି ନୁହେଁ।
ମୋର ନ୍ୟାୟ ଚାହିଁ। କେନେ ମୋର ଗାଣ୍ଡିର ଲାଗିଛି ସେ ଆଜି 6 ମାସ ହେଲା। ମୁଁ କାହାରି ଅନ୍ୟାୟ କରିନି। ଆମର ଭାଇ ଭଉଣୀ ସମ୍ପର୍କରେ, ଆମର ଜାଗା ଭାଇ ଭଉଣୀର କେନେ ସେ ନେଲା, ଆଜି ମତେ କେନେ ଦୀପାଉସନ କଲା। କିସ କାରଣ ଋତୁ ସବୁ ପିକି।
ଛେଳି ଛୁଆ ଭୁଗିଲା ବେଳକୁ ମୁଁ ଦୌଡ଼ି ଚାଲିଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର, ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ନାଲିଆ ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ଲାଗିଛି। ମାନେ ସେ ବାପ ପୁଅ ନଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଭିତରେ ସେଲ ଫୋଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିରି କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ। ପୂର୍ବରୁ ବି ନଥିଲା, ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି। ମୋ ଭାଇ ଭଉଣୀର ଆମର ସମ୍ପର୍କ, ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା। ଛେଳି ବୁଗିଲାର ମୁଁ ଉଠିକି ଆସିନି। ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିପଟେ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାରିନି। ଛୁଆ ଉଠି ଆସିକି ଦୌଡ଼ି ଆସିକି ଦେଖି ପକେଇବାକୁ ବାପ ପୁଅ ଯାଉଛନ୍ତି କୁଦା ମାରିକି।
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ନାଗିଗଲା। ହଉ କି ଚାରିପଟେ ନାଗିଲା ମାନେ ଆମେ ଆଉ ନିଜେ କାଢ଼ିବା ବି କଷ୍ଟ ହେଇଗଲା, କାଢ଼ି ପାରିଲୁନି କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି। ମୁଁ ଅନୁମାନ କରୁଛୁ ଠିକ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ହଉଛି 1:44ର, ତାହେଲେ ଠିକ ଗୋଟେ 5 ମିନିଟ୍ ଗଲା ଗଳିବା ସମ୍ପୂର୍ଣ୍ଣ ମଝିଟା, ବାସ୍ ମୋ ଗୋରୁ ଗାଈ ସବୁ ଯାକ ଚାଲିଗଲେ। କ୍ଷତି ହେଇଛି ମାନେ ଛେଳି 30ଟା କ୍ଷତି ହେଇଯାଇଛି, ଗୋରୁ 3ଟା ପୋଡ଼ିକି ସମ୍ପୂର୍ଣ୍ଣ ଇଏ ହେଇଛନ୍ତି ଦିଟା। ଆଉ କଣ, ଆମ ଶୋଇବା ଘର, ମୋ ଛୁଆ ମାନେ ପୋଡ଼ିକି ମରିଥାନ୍ତେ, ମୁଁ ତାଙ୍କୁ ଘୋଷାରି ଆଣିଛି, ମୋ ଛୁଆ ଘର ପୋଡ଼ି ଯାଇଛି। ନା, ଆଉ କିଛି ମୋର କ୍ଷତି ହେଇନି। ମୋର ଏତିକିରେ ମୋ ଦେଖୁଛୁ, ମୋ ଲୁଗାପଟା ପୋଡ଼ିଛି, ମୋ ଶୋଇବା ଘର, ଛୁଆମାନେ ଶୋଇଥିଲେ ସବୁ ଗୁଛା, ମୁଁ ଘୋଷାରି ଆଣିଛି ଛୁଆଙ୍କୁ, ଆଉ ସବୁ ଯାକୁ ଯାଇଛି। ମୋର କିଛି କ୍ଷତି, ମୋର ଆଉ କିଛି କ୍ଷତି ହେଇନି, ଏତିକି ଅବଶ୍ୟ କରୁଛୁ। ହଁ, ଏଇ ଜାଗା ବେଶରେ ମୋର ଡିଫଲ୍ଟ ଥିଲା, ମାନେ ମୋ ମାମୁଁ ଆଞ୍ଜିର କଥାବାର୍ତ୍ତା। ମୋ ମାମୁଁ ମତେ ଦେଇଛି ଜାଗା, ଖାଲି ରେଷ୍ଟି ପାଇଁ ମୋର ବାକି ଥିଲା କେତେ 25,000 ଟଙ୍କା ବାକି ଥିଲା। ମୋ ମାମୁଁକୁ ଆମର ସେ ଯେ ବିଜୟ ବେହେରା ଆମ ଗାଁରେ, ସିଏ ମୋ ମାମୁଁକୁ ଯାଇକି ରାତିରେ ଚୁପ୍ ଚୁପ୍ ଯାଇକିରି ତା ନାଁ ରେଷ୍ଟଟା କରିନେଇଛି ଟଙ୍କା ଅଧିକା ଦେଇକିରି। ତାହେଲେ ସିଏ ମତେ ଏଠି ରହିଦବନି ବୋଲି କଥା। ସେ ଆମ ମତେ ପଚାରି ନାହିଁ ଯେ ଏନେଇ ଥାନାରେ ଅଭିଯୋଗ, ଆମକୁ ଥାନାକୁ ସେ ନେଇଗଲା, ଆମେ ଅଭିଯୋଗ କଲାକୁ ଆମକୁ ଶୁଣିଲେ ଟଙ୍କା ଦେଲା ବିଜୟ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।